ମୁଁ ଆପଣମାନଙ୍କୁ ପୂର୍ବ ବ୍ଲଗ୍ରେ କହିଥିଲି ଯେ ଲଞ୍ଚରେ ଯାହା ପ୍ରିପାରେସନ୍ କରିବି, ଯଦି ମୁଁ ସମ୍ଭବ ହେଲା ତାକୁ ରେକର୍ଡ଼ିଂ କରି ନେକ୍ସଟ ବ୍ଲଗ୍ରେ ଦେଖାଇବି। ତେଣୁ ଆଜି ମୁଁ ଲଞ୍ଚରୁ ଇଭିନିଂ ପର୍ଯ୍ୟନ୍ତ ଦେଖାଇବି। ବାପ ପୁଅ ହୋଲି ଖେଳି ସାରିବା ପରେ ମୁଁ ଏଠାରେ ଲଞ୍ଚ ପାଇଁ ଅରୁଆ ଭାତ ବସେଇଛି। ଅରୁଆ ଭାତରେ କିଛି ଲୁଣ ପକାଇଲି। ପାଣି ଗରମ ହେଇଯିବା ପରେ ସାଇଡ଼୍ରେ କ୍ଷୀର ବସେଇଛି। ଏବେ କଫି କରିକି ପିଇବୁ। କ୍ଷୀର ଗୋଟିଏ ବଡ଼ କପ୍ ଅଛି, କିନ୍ତୁ ମୁଁ ଦୁଇଟି ବଡ଼ କପ୍ ରଖିଛି। ଗୋଟିଏ ବଡ଼ କପ୍ରେ ଗୋଟେ ପାଉଚ୍ ଭଲ ଭାବରେ ଗୋଳେଇ ଦେଲା ପରେ ତାକୁ ଦୁଇ ଭାଗ କରିଦେବି। କଫି ପାଉଚ୍ ପକାଇ ଦେଲା ପରେ ଯେତିକି ପରିମାଣ ଆପଣ ଚାହାନ୍ତି କଫି ପାଉଡ଼ର ପକାଇ ଦେଲା ପରେ ଚିନି ସ୍ୱାଦ ଅନୁସାରେ ଦେଇ ପ୍ରଥମେ ଅଳ୍ପ କ୍ଷୀର ଦେଇ ଗୋଳିବା। କଫି ପାଉଡ଼ର ଏବଂ ସ୍ୱାଦ ଅନୁସାରେ ଚିନି ଦେଲା ପରେ କ୍ଷୀର ବୋଇଲେ ଉଷୁମ କ୍ଷୀର ଦେବାକୁ ପଡ଼ିବ। ଏଭଳି ମୁଁ ଅଳ୍ପ କ୍ଷୀର ପକାଇ ଚିନି ଏବଂ କଫି ପାଉଡ଼ରକୁ ଭଲ ଭାବରେ ଆଗ ଫେଣ୍ଟିବି। ମୁଁ ଆଉ ଏକ ବ୍ଲଗ୍ରେ କେତେବେଳେ ଆପଣଙ୍କୁ ନିଶ୍ଚିନ୍ତ ଏ କଫି ଗୋଳିବା ଦେଖାଇଛି, ତଥାପି ଆଜି ଯେହେତୁ କଫି ଏଠାରେ ଗୋଳୁଥିଲି ଦେଖାଇଦେଲି ଟିକେ। ପ୍ରଥମେ ସ୍ୱାଦ ଅନୁସାରେ ଚିନି ଏବଂ କଫି ପାଉଡ଼ର ଏବଂ ଉଷୁମ କ୍ଷୀର ପକାଇ ଯଦି ଆମେ ଚାମଚରେ ହେଉ, ଆପଣଙ୍କ ପାଖରେ ଯଦି ହ୍ୟାଣ୍ଡ ବ୍ଲେଣ୍ଡର ଅଛି ତାହେଲେ ତ ଆହୁରି ଫେଣ ହୁଏ, ସ୍ୱାଦ ଭଲ ଲାଗେ କଫିର। ଭଲ ଭାବରେ ଫେଣ୍ଟି ଦେଲା ପରେ ଏଠାରେ କ୍ଷୀର ଭଲ ଭାବରେ ଫୁଟିଗଲାଣି। କ୍ଷୀର ଟିକେ ସର ଥିଲା, ତେଣୁ ମୁଁ ଛାଣିକି କଫି ସହିତ ମିଶାଇ ଦେଉଛି। ଦେଖନ୍ତୁ, କଫି ପ୍ରଥମରୁ ଯେମିତି ଫେଣ୍ଟି ଦେଇଥିଲି, ଏବେ ଫେଣ ଫେଣ ହେଇ ଉପରକୁ ଆସିଯାଉଛି। ଏଭଳି କଫି ଟିକେ ପିଇଲେ ସ୍ୱାଦ ଭଲ ଲାଗିଥାଏ। ଆପଣମାନେ ଏଭଳି ଟ୍ରାଏ କରିବେ। ଯେହେତୁ ଗୋଟିଏ କପ୍ କଫି କରିଛି, ତାକୁ ଭଲ ଭାବରେ ଟିକେ ଏଭଳି ଗୋଳେଇ ଦେଇକି ମୁଁ ଏବେ ଦୁଇ ଭାଗ କରିନେବି, କାରଣ କ୍ଷୀର ଏତିକି ଥିଲା, ମୁଁ ଗୋଟେ ବଡ଼ କପ୍ କରିଛି। ଲଞ୍ଚରେ ଆଜି ଚିକେନ୍ ଆଳୁ ଝୋଳ ସହିତ ଅରୁଆ ଭାତ, ଯାହାକି ଅରୁଆ ଭାତ ମୋର ହେଇସାରିଲାଣି। କଫି ପିଇବା ଭିତରେ ତାକୁ ଭାତକୁ ଗାଳିକି ମୁଁ ସାଇଡ଼୍ରେ ରଖିଦେଇଛି। କଡ଼େଇରେ ସୋରିଷ ତେଲ ପାଖାପାଖି 3 ବଡ଼ ଚାମଚରୁ ଅଧିକା ଦେଇଛି। ଚିକେନ୍କୁ ପ୍ରଥମେ ଫ୍ରାଏ କରିବି। ଚୈତ୍ର ମଙ୍ଗଳବାର ପୂଜା ହେଉଥିବାରୁ ଆମିଷ ଘରେ ହୁଏନି, କିନ୍ତୁ ହୋଲି ଥିବାରୁ ପିଲାମାନେ ମନା କରିଥିଲେ ଏବଂ ଗେଷ୍ଟ ମଧ୍ୟ କିଛି ଆସିଥିଲେ। ସେଥିପାଇଁ ବାଧ୍ୟ ହୋଇ ମୁଁ ଲଞ୍ଚରେ ଚିକେନ୍ ଆଳୁ ଝୋଳ ସହିତ ଅରୁଆ ଭାତ, ସାଲାଡ଼ ଏଭଳି ଭାବରେ କଲି। ଚିକେନ୍ ଖାଇବା ପାଇଁ ଏବେ ଟିକେ ଲୋକ କୁଣ୍ଠାବୋଧ କରୁଛନ୍ତି, କାରଣ କରୋନା ଭାଇରସ୍ ଏତେ ସ୍ପ୍ରେଡ଼୍ ହେଉଛି, ତେଣୁ ଟିକେ ଡର ବି ଲାଗୁଛି। ଯେହେତୁ ହୋଲି ସେଲିବ୍ରେସନ୍ ଥିଲା, ତେଣୁ ଚିକେନ୍ ପାଇଁକି ପିଲାମାନଙ୍କର ମନ ହେଲା। ତେଣୁ ମୁଁ ପ୍ରଥମେ ତେଲରେ ଫ୍ରାଏ କରି ତାପରେ ତରକାରୀ କରିବି। ମୁଁ ବି ୟୁଟ୍ୟୁବରେ ଏକ ଭିଡ଼ିଓ ଦେଖିଥିଲି, ଜଣେ ଡକ୍ଟର ମଧ୍ୟ କରୋନା ଭାଇରସ୍ ଉପରେ କହୁଥିଲେ, ଯେଉଁଟାକି ଚିକେନକୁ ଯଦି ଆମେ ଖାଇବା ତାହେଲେ ତାକୁ ଭଲ ଭାବରେ ଫ୍ରାଏ କରି ତାପରେ ତରକାରୀ କରି ଖାଇଲେ ସେମିତି କିଛି ଅସୁବିଧା ନାହିଁ। 1 କେଜି ଚିକେନକୁ ପ୍ରଥମେ ଭଲ ଭାବରେ ପରିଷ୍କାର କରି ଧୋଇ ନେଇଥିଲି ଏବଂ ତାକୁ ଲୁଣ, ହଳଦୀ ଏବଂ ଟିକେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇକି ପାଖାପାଖି ଅଧଘଣ୍ଟାରୁ 45 ମିନିଟ୍ ହେବ ଗୋଳେଇକି ରଖିଥିଲି ଏବଂ ତେଲରେ ଏବେ ପୁରା ଭଲ ଭାବରେ ଫ୍ରାଏ କରି ନେଇକି ତାକୁ ସାଇଡ଼୍ରେ କାଢ଼ି ଦେଉଛି। ଆଉ ଗୋଟିଏ ବାରି ଅଛି, ପକାଇବି। ଚିକେନକୁ ଭଲ ଭାବରେ ଫ୍ରାଏ କରି ସାଇଡ଼୍ରେ କାଢ଼ିଦେଲା ପରେ 4ଟି ମିଡ଼ିୟମ୍ ସାଇଜ୍ ଆଳୁକୁ ବଡ଼ ବଡ଼ ଖଣ୍ଡ କରି କାଟିକି ସେହି ତେଲରେ ତାକୁ ମଧ୍ୟ ଭଲ ଭାବରେ ଭାଜି ନେବି। ଆଳୁକୁ ପ୍ରଥମରୁ ଏଭଳି ଭାଜି ନେଲେ ତରକାରୀରେ ଚିକେନ୍ ସହିତ ଭଲ ଭାବରେ ମିଶିଯିବ, ସ୍ୱାଦ ଭଲ ହେବ। ଚିକେନର ଝୋଳ ପ୍ରସ୍ତୁତ ପାଇଁ ମୁଁ ଏଠାରେ 4ଟି ମିଡ଼ିୟମ୍ ସାଇଜ୍ ପିଆଜକୁ ଚପରେ ଟିକ୍ ଟିକ୍ କରି କାଟିକି ରଖିଛି, 2ଟି ରସୁଣ, 1 ଇଞ୍ଚରୁ ଅଧିକ ଅଦା, 2ଟି ଟମାଟୋ। ମୁଁ ଏବେ ଆଉ ଗୋଟିଏ ବଡ଼ କଡ଼େଇ ବସାଇ ତେଲ ପକାଇ ଚିନି ଟିକେ ପକାଇଲି। ମୁଁ ଆଉ ଗୋଟିଏ ବଡ଼ କଡ଼େଇ ନେଲି କାହିଁକି ନା ତରକାରୀ ମୁଁ ପ୍ରେସର କୁକର୍ରେ କରୁନି, ଏଇ କଡ଼େଇରେ କରିବି। କଡ଼େଇ ଟିକେ ବଡ଼ ସାଇଜ୍। ପ୍ରଥମେ ପିଆଜ ଯେଉଁ ଛୋଟ ଛୋଟ କରି କାଟିକି ରଖିଥିଲି ତାକୁ ପକାଇଦେଲି। ଚିନି ଯେଉଁ ପକାଇଥିଲି, ଚିନି ଟିକେ ଫେଣ ଉଠିବା ପରେ ପିଆଜ ପକାଇଲେ ଭଲ ହୁଏ। ପିଆଜ ଟିକେ ଭଲ ଭାବରେ ଭାଜି ହେଇଯିବା ପରେ ସେ ଯେଉଁ ମସଲା ପେଷ୍ଟ ସହିତ ଟମାଟୋ, ରସୁଣ, ଅଦା, କଞ୍ଚା ଲଙ୍କା, ଡାଲଚିନି ଖଣ୍ଡ ଟିକେ ମିଶାଇଛି, ପରେ ଗୁଜୁରାତି ମଧ୍ୟ ଏବଂ ଗୋଲମରିଚ ସବୁ ମିଶାଇକି ପେଷ୍ଟ କରିଦେଲି। ସବୁ ମସଲାକୁ ମିଡ଼ିୟମ୍ ଫ୍ଲେମ୍ରେ ପୁରା ଭଲ ଭାବରେ 5 ମିନିଟ୍ରୁ ଅଧିକା ପର୍ଯ୍ୟନ୍ତ ଟିକେ ଫ୍ରାଏ କରିନେଲେ ଭଲ ହେବ। ପ୍ରଥମରୁ ଯେହେତୁ ମୁଁ ଚିକେନ୍ ସହିତ ଲୁଣ, ହଳଦୀ ଏସବୁ ମିଶାଇଥିଲି, ତେଣୁ ଏବେ ମସଲାର ପରିମାଣ ଦେଖି ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇଲି। ଲୁଣ ପକାଇଦେଲା ପରେ ମସଲା ମଧ୍ୟ ଭଲ ଭାବରେ ଟିକେ ଭାଜି ହେଇକି ତେଲ ଛାଡ଼ିବ। ମସଲାକୁ ପାଖାପାଖି 5 ମିନିଟ୍ ପର୍ଯ୍ୟନ୍ତ ମୁଁ ଫ୍ରାଏ କରିଥିଲି। ତା ସହିତ ଏବେ ଯେହେତୁ ଲୁଣ ପକାଇଲି ଏବଂ ହଳଦୀ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ସବୁ ପକାଇଦେଲା ପରେ ପୁଣି ଭଲ ଭାବରେ ଗୋଳାଇକି ତାକୁ ପୁରା ଶୁଖା ଶୁଖା ପର୍ଯ୍ୟନ୍ତ ଆଉ ଟିକେ ଫ୍ରାଏ କରିବି। 1 ଛୋଟ ଚାମଚ ପାଖାପାଖି ମୁଁ ଗରମ ମସଲା ଦେଇଛି ଏବଂ ଏଭରେଷ୍ଟର ଚିକେନ୍ ମସଲା ଏଇଥିରେ ମୁଁ ବ୍ୟବହାର କରିବି। ସେଇ ଯେଉଁ ଏଭରେଷ୍ଟର ଚିକେନ୍ ମସଲା ଦେଖାଇଲି, ସେଇ ପାଉଚଟି ପୁରା ମୁଁ ଦେଇଦେଇଛି, କାରଣ ମୁଁ ଏଇ ଚିକେନ୍ ଆଳୁ ଝୋଳ କରିବି ଆଉ କୌଣସି ପ୍ରକାର ମସଲା ବ୍ୟବହାର କରିନି। କେବଳ ଯାହା ପିଆଜ ଭାଜିଥିଲି ଏବଂ ଟମାଟୋ, ରସୁଣ, ଅଦା ଏବଂ ସବୁ ପେଷ୍ଟ ଦେଇଥିଲି ତା'ର, ଏବଂ ଗରମ ମସଲା ଟିକେ ଦେଇକି ଚିକେନ୍ ମସଲା ପକାଇକି ଭଲ ଭାବରେ ଗୋଳାଇ ଦେବି। ଏବେ ମସଲା ଭଲ ଭାବରେ କଷି ହେଇଗଲାଣି, ତେଲ ଛାଡ଼ିବା ବି ଆରମ୍ଭ କଲାଣି। ମୁଁ ଫ୍ରେଶ୍ ପୋଦିନା ପତ୍ର କିଛି ରଖିଥିଲି, ମୁଁ ଏଇଟା କୁଣ୍ଡରେ ଲଗେଇଛି ମୋର ଫ୍ରେଶ୍, ତାକୁ ତୋଳିକି ଆଣି ପକାଇଲି। ଏଇ ଚିକେନ୍ ଝୋଳରେ ଏଇ ପୋଦିନା ପତ୍ରର ସ୍ୱାଦ ବହୁତ ଭଲ ଲାଗିଥାଏ। ପୋଦିନା ପତ୍ରର ଫ୍ଲେଭର୍ ମସଲାରେ ଭଲ ଭାବରେ ମିଶିଗଲାଣି, ମସଲା ବି ତେଲ ଛାଡ଼ିଦେଲାଣି। ଏବେ ଯେଉଁ ଚିକେନକୁ ମୁଁ ଫ୍ରାଏ କରିକି ରଖିଥିଲି, ତାକୁ ପକାଇକି ମସଲାରେ ଭଲ ଭାବରେ ଗୋଳେଇଦେବି। ମସଲା ସହିତ ଭଲ ଭାବରେ ଗୋଳେଇ ଦେଲେ ମସଲାର ଫ୍ଲେଭର୍ ମଧ୍ୟ ଚିକେନରେ ମିଶିଯିବ। ଫ୍ରାଏ ହୋଇଥିବା ଚିକେନ୍ ପକାଇ ସାରିବା ପରେ ଆଳୁକୁ ମଧ୍ୟ ମୁଁ ଭଲ ଭାବରେ ଫ୍ରାଏ କରି ରଖିଥିଲି, ତାକୁ ମିଶାଇ ଦେଲିଣି। ସବୁ ଚିକେନକୁ, ଆଳୁକୁ ଭଲ ଭାବରେ ମସଲା ସହିତ ପୁଣି ଗୋଳେଇ ନେବି। ଯେଭଳି ଟିକେ ଶୁଖା ଶୁଖା ହେଇଯିବ, ସେ ପର୍ଯ୍ୟନ୍ତ ମସଲାର ଫ୍ଲେଭର୍ ଯେମିତି ମିଶିଯିବ, ଟିକେ ଫ୍ରାଏ କରିବି। ଚୈତ୍ର ମଙ୍ଗଳବାର ମୁଁ ପୂଜା କରେ, କିନ୍ତୁ ଶେଷ ପାଳି ଏ ବର୍ଷ କରିବି। ଆଉ ଯେହେତୁ ଘରେ ତ ଆମିଷ ହେଉଛି, ଆଉ ମୁଁ ତ ହିଁ କରିବାକୁ ପଡ଼ିବ। ମୁଁ ତେଣୁ ଆଉ କେତେ ବାରି ହେଇକି ରହିବି? ବାଧ୍ୟ ହୋଇ ପିଲାମାନଙ୍କ ପାଇଁ ଆଜି ମଙ୍ଗଳବାରରେ ଆମିଷ କରିବାକୁ ପଡ଼ିଲା। ବ୍ରେକଫାଷ୍ଟରେ ଯେଉଁ ଛୋଲେ ରେସିପି କରିଥିଲି, ତା ପୂର୍ବ ବ୍ଲଗ୍ରେ ମୁଁ ସେୟାର କରିଛି, ସେଥିରୁ ମଧ୍ୟ କିଛି ବଳିଛି। ଏବେ ଯେଉଁ ଲଞ୍ଚରେ ଚିକେନ୍ କରୁଛି, ଆଳୁ ଆଉ ଚିକେନ୍ ମୁଁ ଯେଉଁ ମସଲା ସହିତ ଭଲ ଭାବରେ ଟିକେ କଷୁଥିଲି, ଦେଖନ୍ତୁ କଲର୍ ଚେଞ୍ଜ ହେଇଗଲାଣି, ମସଲା ଫ୍ଲେଭର୍ ମଧ୍ୟ ଚିକେନ୍ ଆଉ ଆଳୁରେ ମିଶିଗଲାଣି, ଶୁଖା ଶୁଖା ହେଇଗଲାଣି ମଧ୍ୟ। ତାପରେ ମୁଁ ଏବେ ପାଣି ମିଶାଉଛି। ଯେହେତୁ ଝୋଳ ହେବ, ଡାଲି ହେଇନି, ଏଇ ଝୋଳରେ ହିଁ ଭାତ ଖାଇବେ। ପ୍ରଥମେ ମୁଁ ଅଳ୍ପ ପାଣି ଦେଇକି ତାକୁ ଗୋଳେଇକି ଦେଖୁଛି। ତାପରେ ମୁଁ ଗରମ ପାଣି କରିକି ରଖିଛି ମଧ୍ୟ, ଦେଖିକି ପରିମାଣ ଦେଖି ଯେତିକି ଝୋଳ ଦରକାର ସେଇ ଅନୁସାରେ ପାଣି ମିଶାଇବି। ଏବେ ଏଠାରେ ମୁଁ ପାଣି ମିଶାଇ ସାରିଲିଣି। ପାଣି ମିଶାଇକି ଗୋଳାଇ ଦେଉଛି, କାରଣ ଚିକେନ୍ ଅଧାରୁ ଅଧିକା ସିଝିଛି, ଫ୍ରାଏ ହେଇଛି ଯେହେତୁ। ଆଳୁ ବି ସେଇଭଳି ଚେକ୍ କରିକି ଦେଖିଲି ଯେ ଆଳୁ ଆଉ ଟିକେ ଟିକେ ବି ସିଝିବ। ତେଣୁ ପାଣି ଦେଇଦେଲେ କ'ଣ କି ସିଝିଲା ବେଳେ ଆଉ ଟିକେ ବି ପାଣି କମି ଯାଇପାରେ। ତେଣୁ ମୁଁ ଏଭଳି ଭାବରେ ପାଣି ଦେଇଛି, ତାକୁ ଘୋଡ଼େଇକି ଟିକେ ଫୁଟାଇ ନେବି। ଯେଭଳି ଟିକେ ବେଶୀ ପାଣି ନହେଲେ ବି ଝୋଳ ଟିକେ ଟିକେ ରହିବ, ସେଭଳି କରିବି। ଏବେ ଟିକେ ମୁଁ ଘୋଡ଼ଣୀ ଦେଇଦେଉଛି। କିଛି ସମୟ ଘୋଡ଼ଣୀ ଦେଇ ମିଡ଼ିୟମ୍ ଫ୍ଲେମ୍ରେ ଫୁଟାଇବି। କିଛି ସମୟ ଫ୍ଲେମ୍ ମିଡ଼ିୟମ୍ ରଖିଥିଲି, ତାପରେ ମିଡ଼ିୟମ୍ରୁ ଟିକେ ଲୋ କରିଦେଲି। ପାଖାପାଖି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେଇଥିଲି। ଏବେ ଘୋଡ଼ଣୀ କାଢ଼ିଲି, ତ ଚେକ୍ କରିବି। ଗୋଳେଇ ଦେଲା ପରେ ଦେଖନ୍ତୁ, ଝୋଳ ମଧ୍ୟ ଟିକେ ଟିକେ କମି ଆସିଛି, ଆଳୁ ପୁରା ସିଝିଗଲାଣି। ତେଣୁ ଚିକେନ୍ ମଧ୍ୟ ଯେହେତୁ ଫ୍ରାଏ ହେଇଥିଲା, ଚିକେନ୍ ମଧ୍ୟ ସିଝି ଆସିଲା ଭଳି ଲାଗୁଛି। ତାକୁ ମଧ୍ୟ ମୁଁ ଟିକେ ଚେକ୍ କରିବି। ଏବେ ତରକାରୀ ପ୍ରାୟ ପାଖାପାଖି ହେଇ ଆସିଲାଣି କହିଲେ ଚଳେ। ଝୋଳ ମଧ୍ୟ ଟିକେ ଟିକେ ଏଭଳି ରହିବ। ଏବେ ଧନିଆ ପତ୍ର ଫ୍ରେଶ୍ ମୁଁ ଛୋଟ ଛୋଟ କରି କାଟିକି ରଖିଥିଲି, ତାକୁ ପକାଇଦେଲି। ପକାଇ ଦେଇ ଟିକେ ଗୋଳେଇ ଦେଇ ତାପରେ ଗ୍ୟାସ୍ ବନ୍ଦ କରିଦେବି। ଚିକେନ୍ ଆଳୁର ଝୋଳ ପୁରା ବଢ଼ିଆ କଲର୍ ଆସିଛି। ଧନିଆ ପତ୍ର ପକାଇଦେଲା ପରେ ଗ୍ୟାସ୍ର ଫ୍ଲେମ୍ ମୁଁ ପୁରା ସ୍ଲୋ ରଖିଛି। ଯେହେତୁ ଗରମ ଅଛି, ଟିକେ ଟିକେ ତରକାରୀ ଫୁଟୁଛି, ଧନିଆ ପତ୍ରର ଫ୍ଲେଭର୍ ମଧ୍ୟ ମିଶିଯିବ। ଏବେ ଗୋଳେଇ ଦେଲେଣି, ତରକାରୀ ପୁରା ରେଡ଼ି ହେଇଗଲାଣି। ଗ୍ୟାସ୍ ବନ୍ଦ କରି ତାପରେ ଟିକେ ଥଣ୍ଡା ହେଲା ପରେ ପ୍ଲେଟିଂ ଆରମ୍ଭ କରିବି। ଗ୍ୟାସ୍ ବନ୍ଦ କରିଦେଲେଣି, ଯେହେତୁ ଗରମ ଅଛି, ଟିକେ ଟିକେ ଫୁଟୁଛି, ବାମ୍ଫ ମଧ୍ୟ ବାହାରୁଛି। ଚିକେନ୍ ଆଳୁ ଝୋଳ ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ କେତେ ୟମି ଦେଖାଯାଉଛି, ବହୁତ ସୁନ୍ଦର କଲର୍ ଆସିଥିଲା ମଧ୍ୟ। ଚିକେନ୍ ତରକାରୀ ପୁରା ଥଣ୍ଡା ହେଇ ଆସିଲାଣି। ପୁରା ଥଣ୍ଡା ନହେଲେ ବି ବାମ୍ଫ ବାହାରି ଯାଇଛି, ଗରମ ବାମ୍ଫ। ଏଠାରେ ସାଲାଡ଼ ପାଇଁ କାକୁଡ଼ି, ପିଆଜ, ଲେମ୍ବୁ ରଖିଛି ଏବଂ ବ୍ଲାକ୍ ସଲ୍ଟକୁ ପୁରା ଗୋଳେଇ ଦେଇଛି କାକୁଡ଼ି ପିଆଜରେ। ଏବଂ ଅରୁଆ ଭାତ ତ ଆଗରୁ ମୁଁ ଗାଳି ଦେଇଥିଲି, ଥଣ୍ଡା ହେଇ ଆସିଲାଣି। ଲଞ୍ଚରେ ଆଜି ଏତିକି। ପାମ୍ପଡ଼ ଛାଣିବାକୁ କହିଲେ ଛୁଆ ରାଜି ହେଲେନି, ଚିକେନ୍ ଝୋଳରେ ଆଜି ଖୁସି। ମୁଁ ଏଠାରେ ଗୋଟେ ଟ୍ରେ ବାଢ଼ିକି ଦେଖାଉଛି। ଯେହେତୁ ଗେଷ୍ଟ ଆସିଥିଲେ, ଗେଷ୍ଟ ମାନେ ବି ଖାଇବେ, ପିଲାମାନେ ଖାଇବେ, ତେଣୁ ମୁଁ ଏଭଳି ଅରୁଆ ଭାତ, ଚିକେନ୍ ଆଳୁ ଝୋଳ, ସାଲାଡ଼, ଲେମ୍ବୁ, ଲଙ୍କା ରଖିଛି। ଯାହାର ଦରକାର, ଲୁଣ ସାଲାଡ଼ରେ ଗୋଳା ହେଇଛି, ଲଙ୍କା ସ୍ୱାଦ ଅନୁସାରେ ଯାହାର ଦରକାର ଯେମିତି ଖାଇବେ। ଲଞ୍ଚ ପରେ ମୁଁ ଆଉ କିଛି ସୁଟ୍ କରିନି। ତାପରେ 5ଟା ପାଖାପାଖି ପୁଅ ବାହାରିଥିଲା ଘର ପାଖ ପାର୍କକୁ। ଏଠାରେ ଦେଖନ୍ତୁ, ଘର ପାଖରେ ଟିକେ ବଡ଼ ପାର୍କ ବି ଅଛି, ପିଲାମାନେ ଖେଳନ୍ତି, ଲୋକମାନେ ମଧ୍ୟ ବହୁତ ଏଥିରେ ୱାକିଂ କରନ୍ତି, ତାକୁ ଟିକେ ଦେଖାଇଲି।
ପିଲାମାନଙ୍କର ଖେଳିବା ପାଇଁ ଯେମିତି ସୁବିଧା ଅଛି ଏ ପାର୍କରେ, ବଡ଼ମାନଙ୍କର ଏକ୍ସରସାଇଜ୍ ପାଇଁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, ଯେଉଁଟାକି ପଛପଟେ ଦେଖାଯାଉଛି। ଏଇଟା ପିଲାମାନଙ୍କ ସେକ୍ସନ୍ ମୁଁ ଦେଖାଉଛି, ତା ସେପଟକୁ ବଡ଼ମାନଙ୍କର ଏକ୍ସରସାଇଜ୍ ପାଇଁ ଅଛି ଏବଂ ୱାକିଂ ପାଇଁ ତ ସୁବିଧା ସବୁ ପାର୍କରେ ହିଁ ଥାଏ। ଏଭଳି ପାର୍କଟି ମଧ୍ୟ ଆମକୁ ବହୁତ ସୁବିଧା କରୁଛି। ତାପରେ ସିଧା ଇଭିନିଂ ପରେ ପାର୍କରୁ ଆସି ଆମେ ଟିକେ ପାଖ ମାର୍କେଟକୁ ଯାଇଥିଲୁ। ପିଲାମାନଙ୍କର ସ୍ନାକ୍ସର ବରାଦ ଥିଲା, ସେସବୁ ନେଇକି ଆସିଛି। ତେଣୁ ଆଜି ସେ ବାହାର ସ୍ନାକ୍ସ ଟିକେ ଖାଇବେ। ଦୁଇଟା ଭେଜ୍ ଟିଫିନ୍ କେକ୍ ଆଉ ବର୍ଗର, ଭେଜ୍ ବର୍ଗର ପାଇଁକି ବରାଦ ଥିଲା ଦୁଇ ଜଣଙ୍କର, ଭେଜ୍ ବର୍ଗର ଦୁଇଟା ଆସିଛି। ଆଉ ପନିର ରୋଲ୍ ପାଇଁ ମଧ୍ୟ କହିଥିଲେ, ପନିର ରୋଲ୍ ମଧ୍ୟ ଚାରିଟା ଆସିଛି। ଏଭଳି ଭାବରେ ଟିକେ ଟିକେ ଜିନିଷ ଆସିଛି, ଏବେ ଖାଇବେ। ଆକ୍ଚୁଆଲି ଫେଷ୍ଟିଭାଲ୍ ହେଉ ବା ଯେକୌଣସି ସେଲିବ୍ରେସନ୍, ଭଲ ଖାଇବା ହେଲେ ପିଲାମାନଙ୍କର ମନ ଖୁସି। ତେଣୁ ଫେଷ୍ଟିଭ୍ ସିଜନ୍ରେ ଭଲ ଖାଇବାଟା ତାଙ୍କର ଭଲ ସେଲିବ୍ରେସନ୍। ମୁଁ ପନିର ରୋଲ୍ ଟିକେ ଖୋଲିକି ଦେଖାଉଛି, ଦେଖନ୍ତୁ, ପନିର ସହିତ ସୁଇଟ୍ କର୍ନ, ପିଆଜ ଏଭଳି ଭାବରେ ଦିଆଯାଇଥାଏ। ହୋଲି ଦିନର ଏ ଲଞ୍ଚ ଟାଇମ୍ରୁ ଇଭିନିଂ ସ୍ନାକ୍ସ ପର୍ଯ୍ୟନ୍ତ ମୁଁ ଏହି ବ୍ଲଗ୍ରେ ସେୟାର କଲି। ଆଶା କରୁଛି ଆପଣମାନେ ମୋର ଏହି ବ୍ଲଗ୍ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ନିଶ୍ଚିନ୍ତ ଭାବେ ସେୟାର କରିବେ। ସ୍ନାକ୍ସ ପରେ ମିଠା ପାଇଁ ଚକୋଲେଟ୍ ସହିତ ମୋର ଭିଡ଼ିଓକୁ ଏଇଠି ଶେଷ କଲି। ଆପଣମାନେ ମୋର ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖୁଥିବାରୁ ଅନେକ ଅନେକ ଧନ୍ୟବାଦ।